ନିଶା ଓ ଚୋର ଡକାୟତଙ୍କ ଗଡ଼ ଭାବେ ବେଶ୍ ପରିଚିତ ବରଗଡ଼ ଜିଲ୍ଲା। ଅବହେଳିତ ପୋଲିସ ବିଭାଗର ନିଷ୍କ୍ରିୟତା ତଥା କିଛି ଅସାଧୁ ପୋଲିସ ଓ ଅବକାରୀ ଅଧିକାରୀମାନଙ୍କ ସହ ହାତ ମିଶାଇ ଚାରିଆଡ଼େ ଅବାଧରେ ବେନିୟମ ଭାବରେ ନିଶା କାରବାର ବୃଦ୍ଧି ପାଉଥିବା ବେଳେ ସଟ୍ଟା ଜୁଆ କାରବାରରେ ଯୁବପିଢ଼ି ଲାଳାୟିତ ହୋଇ ନୂଆ ନୂଆ ଘଟଣାମାନ ଘଟାଇ ନିରୀହ ଜୀବନ ବଳି ପଡ଼ି କେତେ ଯେ ସଂସାର ଭାସି ଯାଉଛି। ଅନ୍ୟପଟେ ମାଫିଆମାନେ ଦିନକୁ ଦିନ ଚାରିଆଡ଼େ ଦୌରାତ୍ମ୍ୟ ବଢ଼ାଇ ମାଲାମାଲ ହୋଇ ଚାଲିଛନ୍ତି। ବିଗତ ଦିନରୁ ଅଞ୍ଚଳରେ ଚୋରି, ଡକାୟତି, ଲୁଟମାର, ବୋମା ବିସ୍ଫୋରଣଠାରୁ ଆରମ୍ଭ କରି ବନ୍ଧୁକରୁ ଗୁଳି ଚାଳନା ସହ କେତେ ଯେ ହତ୍ୟା, ଆତ୍ମହତ୍ୟାର କୌଣସି ସୀମା ନାହିଁ। ସେହିପରି ଟ୍ରାଫିକ୍ ସମସ୍ୟାରେ ନୀତି ଘଟଣା ଦୁର୍ଘଟଣା ମଧ୍ୟ ଅତାବିରା ଅଞ୍ଚଳରେ କମ୍ ନୁହେଁ। ବେଧଡ଼କ ଭାବରେ ରେଙ୍ଗାଲି କ୍ୟାମ୍ପ, ଅତାବିରା, ଗୋଡ଼ଭଙ୍ଗା ଅଞ୍ଚଳରେ ମଦ ବନ୍ୟା ଦେଖିବାକୁ ମିଳୁଥିବା ବେଳେ ଆଖି ବୁଲାଇ ଦେଖିଲେ ଚାରିଆଡ଼େ ବୋତଲ ଗଡ଼ୁଛି। ଏହି ଅଞ୍ଚଳମାନଙ୍କରେ ଲୋକେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଭାବରେ ମଦ ଦୋକାନ ଖୋଲି ବସିଯାଉଥିବା ବେଳେ ଦିନ ରାତି ବେନିୟମ ଭାବରେ ରାଜରାସ୍ତା ଉପରେ ଗଳି କନ୍ଦି, ହୋଟେଲ, ପାନ ଦୋକାନ, ଢାବାମାନଙ୍କରେ ବେନିୟମ ମଦ କାରବାର ସହ ଟ୍ୟାବଲେଟ୍, କୋରେକ୍ସ ଭଳି ନିଶାରେ ବୁଡ଼ି ରହି ନିଶାଡ଼ିମାନେ ନୂଆ ନୂଆ ଘଟଣାମାନ ଘଟାଇ ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି କରୁଥିବା ବେଳେ ସେହିପରି ଏକ ନୂଆ ଘଟଣା ବରଗଡ଼ ଜିଲ୍ଲା ଗୋଡ଼ଭଙ୍ଗା ଫାଣ୍ଡି ଅନ୍ତର୍ଗତ 53 ନମ୍ବର ମୁଖ୍ୟ ଜାତୀୟ ରାଜପଥ ଗୋଡ଼ଭଙ୍ଗା ଛକ ସମ୍ବଲପୁର ବରଗଡ଼ ୱେରେ ବରଗଡ଼ ପଟକୁ ଯିବା ପାଇଁ ଅପେକ୍ଷାରତ ବସ୍ ଯାତ୍ରୀଙ୍କଠାରୁ ଦିନ ଦ୍ୱିପ୍ରହରେ ଏକ ନାଲି ରଙ୍ଗର ଟିଭିଏସ୍ ବାଇକ୍ ନମ୍ବର OD 15 U 0036 ଯୋଗେ ମୋବାଇଲ ଲୁଟି ଫେରାର ମାରୁଥିବା ବେଳେ ଯମ ହାବୁଡ଼ରେ ଲୁଟେରା ପଡ଼ିଲା ଭଳି ରାସ୍ତାକଡ଼ରେ ଛିଡ଼ା ହୋଇ ରହିଥିବା କାର ନମ୍ବର OD 15 J 8847 ପଛପାଖ ବାମ ପଟରେ ଯାଇ ଜୋରରେ ବାଡ଼େଇ ହୋଇ ଘଟଣାସ୍ଥଳରେ ଲୁଟେରା ଗୁରୁତର ଅବସ୍ଥାରେ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ଆମ୍ବୁଲାନ୍ସ ଯୋଗେ ପଠାଇ ଦେଇ ପ୍ରାରମ୍ଭିକ ଚିକିତ୍ସା ପରେ ଗୁରୁତର ଅବସ୍ଥାରେ ଦେଖି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ କହିଥିଲା ବେଳେ ଦୀର୍ଘ ସମୟ ଧରି ଗୁରୁତର ଲୁଟେରା ପାଖରେ ପୋଲିସର ଦେଖା ନଥିବା କି ବଡ଼ ଡାକ୍ତରଖାନାକୁ ପଠାଇବା ପାଇଁ ଆମ୍ବୁଲାନ୍ସର ବି ଦେଖା ନଥିଲା। ଅନ୍ୟପଟେ କେତେ ଜୋରରେ ଲୁଟେରା ବାଇକ୍ ସହ ବାଡ଼େଇ ହୋଇଛି, ସେ ଛିଡ଼ା ହୋଇ ରହିଥିବା କାରର ପଛପାଖ ଚୁରମାର ହୋଇଥିବା ସହ ଟାୟାର ଫାଟି ଡିସ୍କ ମଧ୍ୟ ବଙ୍କା ହୋଇଯାଇ ଘଟଣାସ୍ଥଳରେ ଲୁଟେରା ଗୁରୁତର ଅବସ୍ଥାରେ ଦେଖି ଚିକିତ୍ସା ପାଇଁ ଅତାବିରା ପଠାଇ ଦିଆଯାଇଥିଲା। ଏଥିପ୍ରତି ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାର ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ନା ଚନ୍ଦନ କୁମାର ଚିନ୍ଦ୍ରା ଆଉ ମୁଇଁ 108 ଆମ୍ବୁଲାନ୍ସରେ କାମ କରସି, EMT ଭାବେ କାମ କରସି।
ଆଚ୍ଛା, ଆଜି ଗୋଟେ କଲ୍ଟେ ନେଇକିନି ଆପଣ ଆସୁଥିଲେ ଗୋଡ଼ଭଙ୍ଗାରୁ ଅତାବିରା ହସ୍ପିଟାଲକେ, କାଣା ହେଲା ବାଟେ?
ଆମେ ଆଜ୍ଞା ଦେଖୁନ୍, ଆମେ ବୁର୍ଲାରେ ଥିଲୁ ଆଉ 1ଟା 18ରେ ଆମେ କେସ୍ ପାଇଲୁ। ଆମକୁ ଫୋନ୍ କଲେ ଉପରୁ CDC ma'am phone କଲେ, କହିଲେ କି ଗୋଡ଼ଭଙ୍ଗାରେ ଗୋଟେ ଆକ୍ସିଡେଣ୍ଟ ହେଇଛେ ଆଉ ତୁମେ ପହଞ୍ଚ ବୋଇଲେ। ଆମେ ଆସିଲୁ ଆଜ୍ଞା, ପହଞ୍ଚିଲୁ ସେ ଜାଗାକେ। ଆଉ ପହଞ୍ଚିଲା ପରେ ଆପଣମାନେ ବି ସେ ଜାଗାରେ ଥିଲେ ଆଉ ପୋଲିସ ବି ଥିଲେ। ଆଉ ଆମେ ଯେତେବେଲେ ତାହାକୁ ବସାଲୁ ଆନିକରି ଆମ୍ବୁଲାନ୍ସ ଭିତରେ ଆଉ ତାଙ୍କର ନାଁ ପଚରାଲୁ, ସେ କହିଲେ କି ଆକାଶ ସାହୁ ମୋର୍ ନାଁ ବୋଲି କହିଲେ। ଆଉ ତାହାକୁ ଜାଣିଛନ୍ କା ବୋଲେ ସେ ଲେଡ଼ିଜ୍ ଯୋଡ଼େ ବି ବସିଥିଲେ, ସେମାନେ କାନ୍ଦୁଥିଲେ ଦୁଇ ଜଣ ବହୁଟି ଆଜ୍ଞା। ବେଲେ ସେମାନଙ୍କୁ ପଚାରିଲୁ କାଣା ହେଇଛେ ବୋଲି। ଯେତେବେଳେ ପଚାରିଲୁ, ସେ କହିଲେ କି ଯେ ସେ ଲେଡ଼ିଜ୍ ମାନେ କହିଲେ, ଆମେ ତ ନାଇଁ ଜାନି ଆଜ୍ଞା କାଣା ହେଇଛେ ଯେ, କିନ୍ତୁ ଏଇ ମୋବାଇଲ୍ ଚୁରଉଥିଲେ ବୋଲିକରି ସେମାନେ ସେ ଜାଗାରେ କହିଲେ। ଆଉ ଯେତେବେଲେ ଆମେ ଆନୁଥିଲୁ ଆଜ୍ଞା, ଆମେ ପଚାରିଲି ତୁମର ନାଁ କାଣା ଆଉ କେନୁ ଆସିଛ ବୋଲି ସେମାନଙ୍କୁ ଯେତେବେଳେ ପଚାରିଲି, ମଦ ପିଇଛ କାଁ ବୋଲି ଯେତେବେଳେ ପଚାରିଲି ବେଲେ ସେ କହିଲେ, ହଁ, ମୁଇଁ ମଦ ପିଇଛେଁ ବୋଲି କହିଲେ। ଆଉ ତାପରେ ମୁଇଁ ଯେତେବେଳେ ସେ ମୋର୍ ମୋବାଇଲ୍କେ ଆଜ୍ଞା ସେ ବି ଘିଚଲା ବାଗିର୍ କରୁଥିଲେ, ଏଇଟା ମୋର୍ ମୋବାଇଲ୍, ଏଇଟା ମୋର୍ ମୋବାଇଲ୍, ମୋର୍ ମୋବାଇଲ୍ ଦେ ବୋଲିକରି ସେ କହୁଥିଲେ ଆଜ୍ଞା। ଆଉ ଆଣିଲୁ ଆମେ ଇନ ହ୍ୟାଣ୍ଡ ଓଭର୍ ଦେଲୁ ଆଉ ଡକ୍ଟରଙ୍କୁ ବି ଦେଖେଇ ନେଇଛୁ ଆଜ୍ଞା।
ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।